ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ଆଜ୍ ମୁଇଁ ବନେଇଛେଁ ଆଲୁର କ୍ରିସ୍ପି ଫ୍ରେଞ୍ଚ୍ ଫ୍ରାଇଜ୍। ଆଉ ଇ ରେସିପିକେ ଆପଣମାନେ ଘରେ ସହଜ ଉପାୟରେ ବନେଇ ପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ପହଲା ନେଇଯାଇଛେ ମୁଇଁ ବଡ଼ ବଡ଼ ଆଲୁ। ଆଲୁ ବେଶୀ ବି ବଡ଼ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର। ଆଉ ଏଇଟାକେ ଦେଖୁନ୍, ମୁଇଁ ଭଲସେ ଧୋଇ ଦେଇଛେଁ ଆଉ ତାର ଛାଲିକେ ଛାଞ୍ଚି ଦଉଛେଁ। ଏନ୍ତା କରି ସବୁ ଆଲୁର ଛାଲିକେ ଛାଞ୍ଚି କରି ରଖିଦେବି ଆଉ ଏଟାକେ ଲମ୍ ଲମ୍ କରି କାଟିଦେବି। ଆଲୁ ଛଞ୍ଚା ସରିଗଲା। ଏଛିନି ମୁଇଁ ଏଟାକେ କାଟିଦେବି ଲମ୍ ଲମ୍ କରି। ଆଲୁକେ ଏତ୍କି ହିଁ ମୋଟା ରଖିବେ, ଦେଖୁନ୍। ଆଉ ଏନ୍ତା କରି ସବୁ ଆଲୁକେ ଇ ସେପ୍ରେ କାଟି ଦଉଛେ। ଏଇଟା ବର୍ଷା ଦିନେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଲୁର ଫ୍ରେଞ୍ଚ୍ ଫ୍ରାଇଜ୍ କି ପକଡ଼ି କି କିଛି ବି ଛନା ଜିନିଷ ହଉ, ଚା ସାଙ୍ଗେ ବସିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଆଲୁ ମୁଇଁ କାଟି ସାରିଦେଲି। ଏଛିନି ମୁଇଁ ଏଟାକେ ଧୋଇଦେବି ଭଲସେ। ଖୁରିରେ ପାଣି ଦେଇ ଦେଇଛେ ଆଉ ସବୁକେ ଦେଇକରି ଭଲସେ ଟିକେ ଧୋଇଦେବି। ଧୋଇ ଧୋଇ ଗୋଟେ ପ୍ଲେଟ୍ରେ ରଖିଦେଉଛେ। ଦେଖୁନ୍, ଆଲୁଟା ରେଡ଼ି ହେଇଗଲା। ଏଛିନି ମୁଇଁ ଆଲୁକେ ସିଝାବାର୍ ଲାଗି ଖୁରିଥି ପାଏନ୍ ନଉଛେଁ ଆଉ ଏଥି ଯେନ୍ କାଟିକି ରଖିଥିଲି ଆଲୁକେ ପକେଇ ଦଉଛେଁ ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇକରି ଟିକେ ଘାଣ୍ଟି ଦଉଛେଁ ଆଉ ଏଟାକେ 5 ମିନିଟ୍ ତକ୍ ସିଝେଇଦେମି। ତ ଦେଖୁନ୍, ଏଇଟା ହେଇଗଲାନ ରେଡ଼ି। ଏଛିନି ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ଆଲୁକେ ବେଶୀ ନାଇଁ ସିଝାବେ, ଟିକେ ହାଲକା ସିଝାବେ। ତ ଦେଖୁନ୍, ଏଇଟା ମୁଇଁ ସବୁ କାଢ଼ିଦେଲି। ଏଛିନି ମୁଇଁ ପ୍ଲେଟ୍ରେ ଗୋଟେ କପଡ଼ା ଦେଇ ଦେଇଛେଁ ଆଉ ସେ କପଡ଼ା ଉପରେ ଆଲୁକେ ଦେଇ ଦଉଛେଁ ଆଉ ଆଲୁର ପାଏନ୍କେ ଟିକେ ଭଲସେ ପୋଛିଦେବି କପଡ଼ାରେ। ଆଉ ଆଲୁକେ ଟିକେ ଥଣ୍ଡା ହେବାର୍କେ ଦେମି। ତ ଦେଖୁନ୍, କପଡ଼ା ଥି ସବୁ ପାଏନ୍ଟା ମୁଇଁ ପୋଛି ଦେଇଛେଁ। ତ ଦେଖୁନ୍, ଆଲୁଟା କେତେ ବଢ଼ିଆ ସଫ୍ଟ ହେଇଛେ। ଯଦି ଆଲୁଟା ବେଶୀ ସିଝିଯିବା ତ ଭାଙ୍ଗି ଯିବାର ବି ଚାନ୍ସ ଥିସି, ସେଥିର୍ଲାଗି କମ୍ ସିଝାବେ। ଆଉ ଏଛିନି ମୁଇଁ ଆଲୁକେ ଛାନବାର୍ ଲାଗି ତେଲ୍ ଦେଇକରି, ତେଲଟାକେ ଗରମ କରି କରି ଆଲୁ ଦେଇ ଦଉଛେଁ ସେଥି। ଆଲୁକେ ବେଶୀ ଲାଲ ହେବାର୍ ତକ୍ ନାଇଁ ଛାନବେ, ଟିକେ ହାଲକା ଘାଣ୍ଟି କରି ଛାନିକରି ରଖିଦେବେ। ଏ ଆଲୁକେ କୁରକୁରେ କରବାର୍ ଲାଗି ଡବଲ୍ ଛାନବାର୍କେ ପଡ଼୍ସି, ତ ପହଲା ଥର ମୁଇଁ ହାଲକା ଛାନି କରି କାଢ଼ି ଦଉଛେଁ। ଦେଖୁନ୍, ଏଟା ଆଉ ଯେନ୍ ବଚିଥିଲା ସେ ଆଲୁକେ ବି ଦେଇକରି ସେଇ ଟାଇପ୍ର ଛାନି ଦଉଛେଁ। ତ ଆଲୁ ରେଡ଼ି ହେଇଗଲା। ଏଛିନି ମୁଇଁ ଆଲୁକେ ଏଇ କପଡ଼ାଥି ଦେଇକରି ଏଥି ଯେନ୍ ତେଲ୍ ଅଛେ ସେ ତେଲ୍କେ ସବୁ ପୋଛି ଦଉଛେ। ଦେଖୁନ୍, ଏଇଟା ହେଇଗଲା ରେଡ଼ି। ଏଛିନି ମୁଇଁ ଆଉ ଥରେ ତେଲ୍ ଗରମ କରିକରି ଆଲୁକେ ଛାନି ଦଉଛେ। ଏଛିନି ମୁଇଁ ଆଲୁକେ ପୁରା ଲାଲ ହେବାର୍ ତକ୍ ଛାନମି। ତ ଦେଖୁନ୍, ଆଲୁଟା ପୁରା କେତେ ବଢ଼ିଆ କୁରକୁରେ ହେଇଛେ। ଇ ଆଲୁକେ ଏଛିନି ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେ। ପ୍ଲେଟ୍ରେ ପେପର୍ ଦେଇ ଦେଇଛେ ଆଉ ପେପର୍ ଉପରେ ମୁଇଁ ଆଲୁକେ ରଖିଦଉଛେ। ଆଉ ଯେନ୍ ଅଗଲି ଥିଲା ସେ ଆଲୁକେ ବି ଦେଇକରି ଏନ୍ତା କୁରକୁରେ ଟାଇପ୍ର ଛାନି ଦେଇଛେ। ଦେଖୁନ୍, ତ ଆଲୁ ରେଡ଼ି ହେଇଗଲା। ଏଛିନି ମୁଇଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାଢ଼ିକିରି ଦେଖାଉଛେ। ତ ଦେଖୁନ୍, ଆଲୁଟା କେତେ ବଢ଼ିଆ, ଉପରଟା ପୁରା କୁରକୁରେ ହେଇକରି ଭିତରଟା ବଢ଼ିଆ ସେ ସିଝି ଯାଇଛେ। ଆଉ ଟେଷ୍ଟ ଲାଗି ମୁଇଁ ଏଥିର ଉପରେ ଦେଇ ଦଉଛେଁ ଲାଲ ମିର୍ଚା ପାଉଡ଼ର ଟିକେ, ଚାଟ୍ ମସଲା ଆଉ ବିଟ୍ ନୁନ୍ ଟିକେ ଦେଇ ଦଉଛେଁ। ତ ଦେଖୁନ୍, ରେଡ଼ି ହେଇଗଲା ଏଇଟା ଆଲୁର ଫ୍ରେଞ୍ଚ୍ ଫ୍ରାଇଜ୍। ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା କମେଣ୍ଟରେ ବତାବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।